ଷଣ୍ଢ ବୋଝେଇ ଅଟୋ ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ସନ୍ତ୍ରାଗଡ଼ିଆ ଅଞ୍ଚଳରେ ସ୍ଥାନୀୟ ଯୁବକମାନେ ଖବର ପାଇ ଷଣ୍ଢ ବୋଝେଇ ହୋଇଥିବା ଶିବପୁର ଅଞ୍ଚଳର ଏକ ଅଟୋ ଗାଡ଼ିକୁ ଅଟକାଇଥିଲେ। ଅଟକ ସମୟରେ ସ୍ଥାନୀୟ ଯୁବକମାନଙ୍କ ସହ ଅଟୋ ଚାଳକଙ୍କ ସହ ବେଶ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ଚଞ୍ଚକତା କରି ଅଟୋ ଚାଳକ ଖସିଯିବାକୁ ପ୍ରୟାସ କରୁଥିବା ବେଳେ ଯୁବକମାନେ ଏହି ଗାଡ଼ିକୁ ଛାଡ଼ି ନଥିଲେ। ତେବେ ଅଟୋ ଚାଳକ କୌଣସି ଉପାୟ ନ ପାଇ ଯୁବକମାନଙ୍କୁ ଟଙ୍କା ଯାଚିଥିଲେ ମଧ୍ୟ ଯୁବକମାନେ ଏହାକୁ ଭ୍ରୂକ୍ଷେପ ନ କରି ଅଟୋରେ ଥିବା ସମସ୍ତ ଷଣ୍ଢ ଏବଂ ବଳଦମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଷଣ୍ଢ ଓ ବଳଦମାନଙ୍କୁ ଅଞ୍ଚଳରୁ ଉଠାଇ ବାହାରକୁ ପଠାଇବା ବିଷୟରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଷଣ୍ଢ ଓ ବଳଦମାନଙ୍କୁ ଉଦ୍ଧାର କରିଥିବା ଯୁବକ କୈଳାସ ରାଉତ, ମନୋରଞ୍ଜନ ସାମଲ, ଆଲୋକ ବାରିକଙ୍କୁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।